ନହୁଣୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବ। ରାଜକନିକା ବ୍ଲକ ଅନ୍ତର୍ଗତ ନହୁଣୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ସାମଲଙ୍କ ସଭାପତିତ୍ୱରେ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ନହୁଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ବିଶ୍ୱାଳ ଯୋଗଦେଇ ଆନୁଷ୍ଠାନିକ ରୂପେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ରୂପେ ସିଆର୍ସିସି ଅଜୟ କୁମାର ନାୟକ, ସମ୍ମାନିତ ଅତିଥି ରୂପେ ମମତା ବେହେରା ଓ ସହ ଶିକ୍ଷକ ବୈଦ୍ୟନାଥ ନାୟକ ଯୋଗ ଦେଇଥିବା ବେଳେ ଖେଳ ପରିଚାଳନା ଶିକ୍ଷକ ଚିତ୍ତରଞ୍ଜନ ଦାସ, ଶିକ୍ଷୟିତ୍ରୀ ଉତ୍କଳିକା ନାୟକ କରିଥିଲେ।
କରନ୍ତୁ।
ମୁଁ ବିନୋଦ ବିହାରୀ ଦାସ, ପେଗରପଡ଼ା ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ, କ'ଣ କହିବେ?
ଆଜିର ଆମର ନହୁଣୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ ସାମଲଙ୍କ ମହୋଦୟ, ବିଜୟ ସାମଲ ମହୋଦୟଙ୍କ ତତ୍ତ୍ୱାବଧାନରେ ଆଜି ଅନୁଷ୍ଠିତ ହେଉଥିବା ବାର୍ଷିକ ଉତ୍ସବରେ ଆମର ଏଠି ପିଲାମାନଙ୍କର ଖେଳ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ସଙ୍ଗୀତ ଆଉ ନୃତ୍ୟ ପ୍ରତିଯୋଗିତାରେ ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଏକ ଛୋଟିଆ ପ୍ରୟାସ ଥିଲା, ଯାହା ଏହା ସଫଳ ହେଇଛି। ଏଥିରେ ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ, ଏ ଅଞ୍ଚଳବାସୀ ସମସ୍ତ ଦର୍ଶକ ବୃନ୍ଦକୁ ତଥା ଆମର ଚତୁର୍ଥ ସ୍ତମ୍ଭର ଦଣ୍ଡାୟମାନ ଥିବା ଆମର ମିଡ଼ିଆ ଭାଇଙ୍କୁ, ଯାହାଙ୍କ ପାଇଁ ଆଜି ଆମ ପିଲାମାନେ ବଣମଲ୍ଲୀ ହୋଇ ବଣରେ ନ ଫୁଟି ଏହା ତାଙ୍କର ମହକ ଚତୁର୍ଦିଗକୁ, ପ୍ରତି କୋଣ ଅନୁକୋଣକୁ ଏହା ମହକ ଯେ ପ୍ରସ୍ଫୁଟିତ ହେବ। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛି, ଯେଉଁଟାକି ମୋତେ ଏ ସୁଯୋଗ ଦେଇଥିବାରୁ।
କରନ୍ତୁ।
ମୋ ନାଁ ହେଉଛି ବିଜୟ କୁମାର ସାମଲ। ମୁଁ ପ୍ରଧାନ ଶିକ୍ଷକ, ନହୁଣୀ ପ୍ରାଥମିକ ବିଦ୍ୟାଳୟର ଅଟେ।
ସାର୍, କ'ଣ କହିବେ ଆଜି ଆପଣଙ୍କ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା?
ଆମର ଏଇ ପ୍ରତିବର୍ଷ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାହେଉଛି, ଛୋଟ ଛୋଟ ପିଲାମାନଙ୍କୁ ନେଇକି ବିଭିନ୍ନ ପ୍ରକାର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାହେଉଛି। ଏ ବର୍ଷର ଏ କାର୍ଯ୍ୟକ୍ରମ ଆମେ କରିଛୁ। ଏ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା ଥିଲା। ଆମର ନାଚ, ଗୀତ, ଖେଳ ଏସବୁ ଥିଲା। ତା'ର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ଆମେ ସବୁ ପୁରସ୍କୃତ କରିଛୁ। ପିଲାମାନଙ୍କର ଆଗ୍ରହ ବଢ଼ିବ, ଏ କାର୍ଯ୍ୟକ୍ରମରେ ଉତ୍ସାହିତ ହେବେ, ତେଣୁ ସେଥିପାଇଁ ଏ କାର୍ଯ୍ୟକ୍ରମ ଆମେ କରିଥିଲୁ।
ଅପରାହ୍ନରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ କପ୍ ସହ ମାନପତ୍ର ପ୍ରଦାନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।